କୋରାପୁଟ କହୁଛି ବିକାଶର କାହାଣୀ। 1000 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ। 5000 ହେକ୍ଟର ଜମିରେ କଫି ଚାଷ ପାଇଁ ପ୍ରୋତ୍ସାହନ।
କୋରାପୁଟ ଆଜି ସଫଳ ଭାବରେ ତାର ଏକ ନୂଆ ପରିଚୟ ସୃଷ୍ଟି କରିପାରିଛି। କୋରାପୁଟ କଫି ଆଜି ଏକ ନୂଆ ବ୍ରାଣ୍ଡ ଭାବରେ ମାର୍କେଟରେ ପହଞ୍ଚିଛି। ଆଗାମୀ 5 ବର୍ଷରେ 5000 ହେକ୍ଟର ଜମିରେ କଫି ପ୍ଲାଣ୍ଟେସନ ପାଇଁ ଆମର ଲକ୍ଷ୍ୟ ରହିଛି।
992 କୋଟି ଖର୍ଚ୍ଚରେ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ। 462 କୋଟି ଖର୍ଚ୍ଚରେ 3 ଲକ୍ଷ ଲୋକଙ୍କ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ।
କୋରାପୁଟରେ 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି।
12 ଲକ୍ଷ ଲୋକଙ୍କ ପାଇଁ ବିଜୁ ସ୍ମାର୍ଟ କାର୍ଡ। 650 ବେଡ୍ ବିଶିଷ୍ଟ ମେଡିକାଲ କଲେଜ।
ଖୁସିର କଥା, କୋରାପୁଟ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି। ଜିଲ୍ଲାର 12 ଲକ୍ଷରୁ ଅଧିକ ଲୋକ ଏହି କାର୍ଡ ଦ୍ୱାରା ସହଜରେ ଚିକିତ୍ସା ସେବା ପାଇପାରିବେ।
କୋଟିଆ ଉପରେ ମୁଖ୍ୟମନ୍ତ୍ରୀଙ୍କ ବିଶେଷ ନଜର। 150 କୋଟିର ସ୍ୱତନ୍ତ୍ର ପ୍ୟାକେଜ। ରାଜ୍ୟରେ ମଡେଲ ପଞ୍ଚାୟତ ପାଲଟିବ କୋଟିଆ।
ଜନଜାତି ଭାଇ ଭଉଣୀମାନଙ୍କର ଶିକ୍ଷାର ପ୍ରସାର ଉପରେ ଆମେ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛୁ।
ଆଦିବାସୀ ଅଞ୍ଚଳରେ ଆଖି ଝଲସାଇ ଦେଲା ଭଳି ବିକାଶ। ନବୀନ ପାଲଟିଛନ୍ତି କୋରାପୁଟବାସୀଙ୍କ ସାହସ।